ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ନନା ଆମର ପୂଜା ପାଇଁ ଆସ୍ଥାନ ବନେଇଲେଣି। ମାଇଁ ସେପଟେ ବି ନନାଙ୍କୁ ସାହାଯ୍ୟ କରିଦେଉଛନ୍ତି। ଆଉ ଏପଟେ ନନା ଆମର ଘରୁ ଆସିଥିବା ସବୁ ଲୁଗାପଟାକୁ ଟିକେ ପୂଜା କରିଦେଉଛନ୍ତି, କାହିଁକିନା ପୂଜା ଲୁଗାପଟା ହିଁ ଆମେମାନେ ପିନ୍ଧିବୁ। ଏପଟେ ମୋ ଭାଇ ପଳେଇ ଆସିଲାଣି ପୂଜାରେ ବସିବା ପାଇଁ। ତ ବ୍ରାହ୍ମଣକୁ ଯାହା ବି ଜିନିଷ ଦେବାର କଥା ସବୁ ଥାଳିରେ ସଜଡ଼ା ହେଇଗଲା, ସେ ନନାଙ୍କୁ ଦେଇଦେଲା। ତାପରେ ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୋ ଭାଇ କେତେ ଖୁସି ଅଛି। ଝିଅ ଆମର ହେଇଛି, ଆମେ ଯେତିକି ଖୁସି, ମୋ ଭାଇ ତାଠୁ ବହୁତ ଖୁସି। ସେ କହୁଛି, ଇଏ ଝିଅ ମୋର। ମୁଁ କହିଲି, ହଉ ଠିକ୍ ଅଛି, ଆଉ ଆମ ଝିଅ କିଏ, ତୋ ଝିଅ କିଏ? ତ ଏଠି ଦେଖନ୍ତୁ, ମୋ ଭାଇ ମୋ ଝିଅ କାନରେ ତା ନାଁ କହୁଛି। ଝିଅର ନାଁଟା ମୁଁ ଭିଡ଼ିଓର ଲାଷ୍ଟରେ ହିଁ କହିବି। ତ ଏଠି ତିନିଥର ତା କାନରେ ତା ନାଁ କହିଦେଲା। ଦେଖନ୍ତୁ, ମୋ ଝିଅ କେମିତି ଅନେଇଛି ତା ମାମୁଁକୁ। ତ ଏଠି ସବୁ ପୂଜାପୂଜି ସବୁ ସରିଗଲାଣି। ଏପଟେ ନନା ଆସିକି ଆମ ଉପରେ ସବୁ ଚାଉଳ ପକେଇକି ଆଶୀର୍ବାଦ କଲେ। ଆଉ ମୋ ଝିଅର ନାଁ ରଖାହେଲା, ତା ବାବା ମୋ ନାଁ ମିଶିକିନା ରଖାହେଲା ଦିବ୍ୟାଶ୍ରୀ। ଯେହେତୁ ଦିବ୍ୟା ହେଉଛି ଗୋଟେ ଆଲୌକିକ ଆଉ ଶ୍ରୀ ହେଉଛି ଘରର ଲକ୍ଷ୍ମୀ, ତ ସେଇଠି ଆମେ ମିଶେଇକି ଆଉ ଆମ ଦୁଇ ଜଣ ନାଁ ମିଶେଇକି ରଖିଲୁ ଦିବ୍ୟାଶ୍ରୀ। ଆଉ ଏଠି ଦେଖନ୍ତୁ, ନନା ଚାଉଳ ଦେଉଛନ୍ତି, ଆମେ ଏହାକୁ କାନିରେ ବାନ୍ଧିକି ରଖିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।